ରେପ୍ଲିକେସନ୍ ଏବଂ ରିଜଏଣ୍ଡର ହେଉଛି ଆଇନଗତ ଶବ୍ଦ, ଯାହା ମୁଖ୍ୟତଃ ଦେୱାନୀ ମାମଲା, ସିଭିଲ୍ କେସେସ୍ରେ ବ୍ୟବହୃତ ହୁଏ। ସହଜ ଭାଷାରେ କହିଲେ, ଏହା ହେଉଛି ବାଦୀ, ପ୍ଲେଣ୍ଟିଫଙ୍କ ଦ୍ୱାରା ପ୍ରତିବାଦୀ, ଡିଫେଣ୍ଡାଣ୍ଟଙ୍କ ଲିଖିତ ଜବାବ, ରିଟନ୍ ଷ୍ଟେଟମେଣ୍ଟ ବିରୋଧରେ ଦିଆଯାଇଥିବା ପ୍ରତିଜବାବ ବା ଖଣ୍ଡନ ପତ୍ର। କୋର୍ଟରେ ଏହି ପ୍ରକ୍ରିୟା କିପରି କାମ କରେ ତାହା। ମାମଲାର ପର୍ଯ୍ୟାୟ ଏବଂ ରିଜଏଣ୍ଡରର ସ୍ଥାନ। କୌଣସି ଦେୱାନୀ ମାମଲାରେ ଲିଖିତ ଦଲିଲ ଆଦାନ ପ୍ରଦାନ, ପ୍ଲିଡିଂସର ମୁଖ୍ୟତଃ ତିନୋଟି ସ୍ତର ଥାଏ। ଆର୍ଜି ବା ପ୍ଲେଣ୍ଟ। ପ୍ରଥମେ ବାଦୀ, ଯିଏ କେସ୍ କରନ୍ତି, କୋର୍ଟରେ ନିଜର ଅଭିଯୋଗ ବା ଦାବି ଲିଖିତ ଆକାରରେ ଦାଖଲ କରନ୍ତି। ଲିଖିତ ଜବାବ, ରିଟନ୍ ଷ୍ଟେଟମେଣ୍ଟ। ପ୍ଲେଣ୍ଟ ପାଇବା ପରେ ପ୍ରତିବାଦୀ, ଯାହାଙ୍କ ନାମରେ କେସ୍ ହୋଇଥାଏ, କୋର୍ଟରେ ନିଜର ପକ୍ଷ ରଖନ୍ତି ଏବଂ ବାଦୀଙ୍କ ଆରୋପର ଉତ୍ତର ଦିଅନ୍ତି। ରେପ୍ଲିକେସନ୍ ବା ରିଜଏଣ୍ଡର। ଯଦି ପ୍ରତିବାଦୀ ନିଜ ଲିଖିତ ଜବାବରେ ଏପରି କିଛି ନୂଆ ତଥ୍ୟ, ନୂଆ ଆରୋପ କିମ୍ବା ଆପତ୍ତି ଉଠାନ୍ତି, ଯାହାର ଉତ୍ତର ମୂଳରେ ନାହିଁ, ତେବେ ବାଦୀ କୋର୍ଟଙ୍କ ଅନୁମତି ନେଇ ସେହି ନୂଆ ତଥ୍ୟର ଖଣ୍ଡନ କରିବା ପାଇଁ ଏକ ପ୍ରତିଜବାବ ଦାଖଲ କରନ୍ତି। ଏହାକୁ ରେପ୍ଲିକେସନ୍ କିମ୍ବା ରିଜଏଣ୍ଡର କୁହାଯାଏ। 2। ଏହାର ଆବଶ୍ୟକତା କାହିଁକି ହୁଏ? ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାମଲାକୁ ଅଧିକ ସ୍ପଷ୍ଟ କରିବା। ଯଦି ପ୍ରତିବାଦୀ କୌଣସି ଏକ ନୂଆ ବିଷୟ ଉପସ୍ଥାପନ କରନ୍ତି, ଉଦାହରଣ ସ୍ୱରୂପ, ପ୍ରତିବାଦୀ କହନ୍ତି ଯେ ଚୁକ୍ତିଟି ଆଗରୁ ରଦ୍ଦ ହୋଇସାରିଛି, ତେବେ ସେହି କଥାକୁ ଗ୍ରହଣ କିମ୍ବା ଖଣ୍ଡନ କରିବାର ସୁଯୋଗ ବାଦୀଙ୍କୁ ମିଳିବା ଉଚିତ। ଏହି ଉତ୍ତର ଦ୍ୱାରା କୋର୍ଟଙ୍କୁ ମାମଲାର ପ୍ରକୃତ ବିବାଦ, ଇସ୍ୟୁଜ୍ ସ୍ଥିର କରିବାରେ ସୁବିଧା ହୋଇଥାଏ। 3। ଆଇନଗତ ନିୟମ, ଲିଗାଲ ପ୍ରୋଭିଜନ୍ସ। ଭାରତୀୟ ଦେୱାନୀ କାର୍ଯ୍ୟବିଧି ସଂହିତା ବା ସିଭିଲ୍ ପ୍ରୋସିଜିଅର କୋଡ୍, ସିପିସିର ଅର୍ଡର 8 ରୁଲ୍ 9, ଅର୍ଡର 8 ରୁଲ୍ 9ରେ ଏହା ସମ୍ପର୍କିତ ନିୟମ ରହିଛି। କୋର୍ଟଙ୍କ ଅନୁମତି, leave of the court। Rejoinder ଦାଖଲ କରିବା ବାଦୀଙ୍କର ଜନ୍ମଗତ ଅଧିକାର, ମ୍ୟାଟର ଅଫ୍ ରାଇଟ୍ ନୁହେଁ। ଅର୍ଥାତ୍ ନିଜ ଇଚ୍ଛାରେ ଯେକୌଣସି ସମୟରେ ଏହାକୁ ଦାଖଲ କରିହେବ ନାହିଁ। ଏହାକୁ ଦାଖଲ କରିବା ପାଇଁ ପ୍ରଥମେ କୋର୍ଟଙ୍କ ପାଖରେ ଆବେଦନ କରି ଅନୁମତି ମାଗିବାକୁ ପଡ଼ିବ। ଯଦି କୋର୍ଟ ଅନୁଭବ କରନ୍ତି ଯେ ଏହାର ଆବଶ୍ୟକତା ଅଛି, ତେବେ ସେ ଅନୁମତି ଦିଅନ୍ତି। କାଉଣ୍ଟର କ୍ଲେମ୍। କାଉଣ୍ଟର କ୍ଲେମ୍ କ୍ଷେତ୍ରରେ ଯଦି ପ୍ରତିବାଦୀ ଓଲଟା ବାଦୀଙ୍କ ଉପରେ କୌଣସି ଦାବି ବା କାଉଣ୍ଟର କ୍ଲେମ୍ କରନ୍ତି, ତେବେ ସେହି କ୍ଷେତ୍ରରେ ବାଦୀ ବିନା ଅନୁମତିରେ ନିଜର ଲିଖିତ ଜବାବ, ରେପ୍ଲିକେସନ୍ ଦାଖଲ କରିପାରିବେ। 4। ଦାଖଲ କରିବାର ମୁଖ୍ୟ ସର୍ତ୍ତାବଳୀ। କୌଣସି ନୂଆ ମାମଲା, ନୋ ନ୍ୟୁ କେସ୍। ରିଜଏଣ୍ଡର ମାଧ୍ୟମରେ ବାଦୀ କୌଣସି ସମ୍ପୂର୍ଣ୍ଣ ନୂତନ ଦାବି କିମ୍ବା ନୂଆ ଆରୋପ ଆରମ୍ଭ କରିପାରିବେ ନାହିଁ, ଯାହା ତାଙ୍କ ମୂଳ ଅଭିଯୋଗ, ପ୍ଲେଣ୍ଟରେ ନଥିଲା। ବିରୋଧାଭାସ ମନା, ନୋ ଇନକନସିଷ୍ଟେଣ୍ଟ ପ୍ଲିଡିଂ। ଏହା ମୂଳ ପ୍ଲେଣ୍ଟରେ ଦିଆଯାଇଥିବା ବୟାନର ବିରୁଦ୍ଧାଚରଣ କରିବା ଉଚିତ ନୁହେଁ। ଅର୍ଥାତ୍ ବାଦୀ ଆଗରୁ କହିଥିବା କଥାକୁ ବଦଳାଇ ପାରିବେ ନାହିଁ। କେବଳ ନୂଆ ତଥ୍ୟର ଉତ୍ତର, reply to new facts only। ଏହା କେବଳ ପ୍ରତିବାଦୀଙ୍କ ଲିଖିତ ଜବାବରେ ଥିବା ନୂଆ ପ୍ରସଙ୍ଗଗୁଡ଼ିକର ଉତ୍ତର ଦେବା ମଧ୍ୟରେ ସୀମିତ ରହିବା ଆବଶ୍ୟକ। ସଂକ୍ଷେପରେ କହିଲେ, ରିଜଏଣ୍ଡର କିମ୍ବା ରେପ୍ଲିକେସନ୍ ହେଉଛି ଏକ ସୁଯୋଗ, ଯାହା ବାଦୀଙ୍କୁ ପ୍ରତିବାଦୀଙ୍କ ନୂଆ ଯୁକ୍ତିକୁ ଖଣ୍ଡନ କରିବା ପାଇଁ କୋର୍ଟଙ୍କ ଅନୁମତି କ୍ରମେ ଦିଆଯାଇଥାଏ।